Hello guys, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଗୋଟେ ମର୍ଣ୍ଣିଂ ଆଉ ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଆଜି ରବିବାର ଛୁଟି, ତ ଘରେ ଅଛି। ଆଜି ଅଣ୍ଡା ତରକାରୀ ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୁଁ ନିଜେ ତିଆରି କରିବି। ଅଣ୍ଡା ଆଳୁ ସିଝାଯିବ, ସିଝି ସାରିଲା ପରେ ତରକାରୀ ହେବ। ସିଝି ସାରିଲା ପରେ ଯାଇ ତରକାରୀ ହେବ। ତ ପାଣି ଦିଆ ହେଇଗଲା, ସିଝାଯିବ। ଆପରେ ଏବେ କିଛି ସମୟ ସିଝିବ, ସେତିକି ସମୟ ଭିଡ଼ିଓ ବ୍ରେକ୍ କରୁଛି। ସିଝି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ପୁଣି। ଗାଇଜ୍ ଦେଖନ୍ତୁ, ଯେହେତୁ ଆଜି ରବିବାର, ତ ବାବା ଆଣିଛନ୍ତି କ'ଣ ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏ ମାଛ ଏଗୁଡ଼ା କି ମାଛ ମା? ଜାପାନୀ କହୁନା? ଜାପାନୀ କୋଉ ବ୍ଲଗ୍ ବି ମୋ ୟୁଟ୍ୟୁବରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ପୁଣି ଥରେ ଆଜି ଅଣା ହେଇଛି। ମା ଏଠି କାଟୁଛନ୍ତି।
ଥରେ କିସ, ଡେଲି ତ ଥରେ।
ହଁ, ବହୁତ ଥର, କିନ୍ତୁ ବ୍ଲଗ୍ ଗୋଟେ ପୁରା ମାନେ ତରକାରୀ ମରକାରୀ କରି ଗୋଟେ ଛଡ଼ା ହେଇଛି ଫୁଲ୍ ଭଲସେ।
ଡେଲି। ବଞ୍ଚିଛନ୍ତି ତ ହଉଛନ୍ତି ଛାଟି ପିଟି। ଲୋ, ସେଇ ମାଛଟା ଭାରି ରାଗ ମାଡ଼େ ମତେ କେଳେଇତେ।
କୋଉଟା ଆଉ କଣ୍ଟା ଗଳି ଯିବନି। ଏଇଟା ବି ଇଏ ହଉଛି ପଖାଳରେ ଖିଆଯିବ। ଦେଖନ୍ତୁ, ପଖାଳ ଖାଇବା ଏବେ ଦେଖଉଛି।
କେଳା ହେଇନାହିଁ ସେ, ଦେଖିବା ମୁଁ ଖାଇକି କାମ ସାରିକି କେଳେଇକି ରଖିଦେବି ରାତି ପାଇଁ।
ପଖାଳ, ମାଛ ଭଜା ଆଉ ଭେଣ୍ଡି ଆଳୁ ଭଜା। ଚାଲ ଖାଇସାରିକି ମୁଁ ଆପଣଙ୍କ ସହିତ ରୋଷେଇଟା ସେୟାର କରିବି।
ନା।
ହେଇଗଲା, ଆଳୁ ବି ଛଡ଼ା ହେଇଗଲା।
ଆଳୁର ହେଠିକି ସେ ଗୋଟେ ପୁଡ଼ିଗଲା, କାଢିନି।
ସେ କାଢିବ। ଅଣ୍ଡା ତରକାରୀ। ଏ କଢା କାଇଁ? ଅଣ୍ଡା ତରକାରୀ ବନେଇବା ପାଇଁ କଢା କାଇଁ? ଇଣ୍ଡକ୍ସନରେ ବସିଛି। ଏଇଟାର ହବନି ମା।
ଏଟା ମୁଁ ଛୁଦୁ ଛଡେଇନି, ଏଟା ଗନ୍ଧଉଛି ମାନେ।
ଏ ସେ କହୁଛି ସେ ଅଣ୍ଡା ଛଡେଇ ପାରୁନି। ଆଜି ଆମ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ଅଣ୍ଡା ତରକାରୀ।
ଆସନ୍ତୁ ବନେଇବା ଅଣ୍ଡା ତରକାରୀ।
ପ୍ରଥମେ ଅଣ୍ଡା ତରକାରୀ ବନେଇବା ପାଇଁ ଟିକେ ତଳକୁ ନଇଁ ପଡ଼ିକି ଗ୍ୟାସଟା ଲଗେଇଦବା।
ଗ୍ୟାସ୍ ଅନ୍ କରିଦବା।
ହଁ, ଲାଗିଗଲା। ଦେଖନ୍ତୁ, ଆପଣ ତ ଦେଖିପାରିବେନି, ଉଞ୍ଚାରେ ଅଛନ୍ତି। କଢ଼ାଟା ବସେଇଦବା।
ଗ୍ୟାସ୍ ଲଗା ହେଇଛି ନା?
ନା, ଗ୍ୟାସ୍ ନ ଲଗେଇ କଥାବାର୍ତ୍ତା ଗୁଡ଼ା କରୁଛି।
କିଏ ଜାଣେ, ତା ଉପରେ ଭରସା ନାହିଁ।
ଏଇଠି ରଖିଲା ବେଳକୁ ଦେଖାଯାଉଛି, କିନ୍ତୁ ରହୁନାହିଁ। ଫାଇନାଲି କ୍ୟାମେରାଟା ରହିପାରିଲାନି, ତ ଇଏ ଧରିବେ, ବ୍ୟାକ୍ କ୍ୟାମେରା କରିକି ଦେଖେଇବେ। 2 ଚାମଚ କରଞ୍ଜି ତେଲ, ସରି, ରିଫାଇନ୍ ତେଲ।
କଥାବାର୍ତ୍ତା ଠିକ ନାହିଁ।
ରିଫାଇନ୍ ତେଲ ପକେଇଦେବା। ଏବେ ଟିକେ ସମୟ ଷ୍ଟପ୍। ଯେହେତୁ ଅଣ୍ଡାରେ ମୁଁ ହଳଦୀ ଲୁଣ ପକେଇ ପାରିବିନି, ଆଗତୁରା ତେଲରେ ପକେଇଦେବି। ଏଇଟା ମୋ ଷ୍ଟାଇଲ୍, ଏଇଟା ମୁଁ ମୋ ଷ୍ଟାଇଲରେ ରୋଷେଇ କରୁଛି। ମାଲୋ, ତେଲର କିଏ ଲୁଣ ହଳଦୀ ପକାଏ?
ଆମେ ପକାଉ।
ଗୋଟେ ଗୋଟେ ଅଣ୍ଡାକୁ ଛାଡ଼ିଦେବା।
ହଉ, ଛାଡି ଦିଅ।
ଅଣ୍ଡା ଫାଟେ ନା? ହଁ।
ଫାଟେ, ମାନେ ଯେତିକି ଇଏ କରୁଥିବୁ, ସିଝେଇଥିବୁ। ନାଲି ପଡିଗଲା।
ନାଲି ନାଲି ସବୁ ଦିଶୁଛି, ଅଣ୍ଡାକୁ ତ ପ୍ରେମ ହେଇଛି। ଆକ୍ଚୁଆଲି ଆଜି ଘରେ ମା ନାହାନ୍ତି, ତ ଆମେ ଦି ଜଣ ରୋଷେଇ କରୁଛେ। ଚପା ଚୁପା ଗୋଟେ ରହିଗଲା।
କିଲୋ।
ଫାଇନାଲି ଚୁପାକୁ ମୁଁ କାଢି ଆଣିଛି।
ଆଉ ସେ ଗୋଟେ ଯୋଉ ରଖିଦେଲୁ।
ହେଇଲୋ ଲୋ କମା।
ସେ ଗୋଟେ ଯୋଉ ରଖିଦେଇଛୁ।
ଅଣ୍ଡା ଆକ୍ଚୁଆଲିରେ ଭଲସେ ଭଜା ନହେଲେ ମୁଁ ଖାଏନି। ଆଉ ଗୋଟେ ମାଇନସ୍ ପଏଣ୍ଟ ହେଲା କି ଯେ ମୁଁ ସିଝା ଅଣ୍ଡା ଖାଏନି। ଯୋଉ ଅଣ୍ଡାରେ କେଶର ବାହାରିବ ମୁଁ ଖାଏନି।
ଆଉ ଏଟାରେ ତ କେଶର ବାହାରିବ।
ମୁଁ ଚୁପା ଖାଇଦେଇ ତତେ କେଶର ଦେଇଦେମି। ଚୁପା ମାନେ ତା ହ୍ୱାଇଟଟା
ହଁ, ଆଉ ଖାଇଲା ବେଳେ ଦେଖାଯିବ କାଉ ଦଉଛୁ।
ମୁଁ ଦେଇଦିଏ ଭଲ। ଆଗ ଥର ବାବାଙ୍କୁ ଦେଇ ଦେଇଥିଲି।
ହଁ।
ଏଇଟା ଆଉ କେତେଟା ରହିଲା? ଦିଟା ହେଇଥାନ୍ତା କାହିଁକି? ହଁ, ମୁଁ ଜାଣିଛି, ପୁଅ ଛୁଆଟେ।
କଣ ହେଇଛି?
ଆକ୍ଚୁଆଲି ଅଣ୍ଡା ଭଜା ସରିଗଲା,
ଆହୁରି ଅଛି, ଭଜା ଯିବ ଆଉ।
ଆଉ ଗୋଟେ ଅଛି। ଦେଖନ୍ତୁ, ତାର ସବୁ ବାହାରି ଯାଇଛି। ତାର କଣ ହବ ଭଗବାନ ଜାଣନ୍ତି। ଆହୁରି ଏକଟି ରହିଗଲା।
ସେଟା ନାଗିଗଲା କାହିଁ କହନି?
କେଶର ହଁ ନା ହେଲା।
ବାସ୍ ବାସ୍, ଠିକ ଅଛି। ତାପରେ କହୁନ।
ରୁହ, ଏବେ ଦେଖନ୍ତୁ ଆଳୁ ଟିକେ ଭାଜିଦବା। ଆଳୁ ତ ମା ଭାଜେନି, ହଉ ଦେଖିବା ଟିକେ ଟେଷ୍ଟ ପାଇଁ ଭାଜିଦବା। ଆଉ ଲୋ ମା, ଅଣ୍ଡା ଆଳୁ ତରକାରୀରେ ଆଳୁ ଭଜା ଯାଏନି, ମୁଁ ଭାଜି ଦେଇଛି।
ରୋଷେଇ କରୁଛି ଆଉ
ଏଇଟା ଗୋଟେ ନୂଆ ଷ୍ଟାଇଲ, କେହି ଖାଇନଥିବେ।
ଏଇଟା ଆମ style.
This is my style.
ସେଇ ତିନିଟା ଖାଲି ଭାଜା ଆଉ ଭାଜା
ହଁ, ମୁଁ ଖାଇମି ଏଇ ତିନିଟା ଭଜା, ତୁ ବା ଖାଉନି ଲୋ ଭଜା।
ନା।
ହଁ, ଯେତିକି ତେଲ ଅଛି ସବୁ ଭାଜି ହବ। ଏତିକି ଆଳୁ ନଲ।
ହୁଁ, ଗୋଟେ ଛୋଟ ଛୋଟ ହୁଏ ବୋଧେ।
ହଁ, ତ ଭାଜି ଦେଇ ସାରିଲା ପରେ ହବ ତାର। ଫାଇନାଲି ଆଳୁ ଜଷ୍ଟ ହାଲକା ହାଲକା ଭଜା ହେଇଗଲା, କିନ୍ତୁ ଆଳୁ ଆସିବା ପାଇଁ ଚାହୁଁନାହାନ୍ତି କଢ଼ାରୁ। ଦେଖୁନ ଆସୁନାହାନ୍ତି, ଲାଗି ହଉଛନ୍ତି। କଢ଼ା ପୋଡ଼ିଗଲା ଲୋ।
କମା।
କମା କମା କମା। ଏବେ ଯେହେତୁ ଅଣ୍ଡା ଆଳୁ ଭାଜି ସାରିଛେ, ସେଇ କଢ଼ାରେ ଆଉ 2 ଚାମଚ ତେଲ ପକେଇଦେବା। 2 ଚାମଚ ନୁହେଁ, ଯେତେ ଚାମଚ ପକେଇ ପାରିବେ, ମାନେ
ହିସାବରେ, ଆପଣଙ୍କ ହିସାବରେ।
ଦେଖିକି ଚାହିଁକି। ଆଉ ଆମେ କେତେ ଚାମଚ ପକେଇବା?
ହେଇ, ହେତିକି ଥାଉ।
ଏତିକି ଢେର ହେଇଯିବ ନା?
ହଁ, ଗାଳି ଶୁଣିବୁ, ଅଧିକ ତେଲ ହେଇଗଲେ।
ରୋଷେଇ କରତେ ଚାଲି ଯାଇଛି ମୁଁ।
ରୋଷେଇ କରତେ ଚାଲି ଯାଇଛି, ଡବା ହିଁ ଖୋଲି ପାରୁନାହିଁ।
ଏତିକି ହେଇଯିବ ନା?
ଏ ମିଠା ଲାଗିବ, ଚିନି ଢାଳି ଦଉଛି।
ଟିକେ ଖାଲି କଲର ପାଇଁ ଚିନି ପକାନ୍ତି, ମୁଁ ଜାଣିଛି। ଏଇଟା କିସ କନି କେତେ ଭାଜି ହେଇଗଲାଣି, କହିବା କଥା ନା।
ପୋଡ଼ିଗଲା ନାହିଁ ଯେ ଚିନିଟା।
ହଁ, ହେଇଗଲାଣି।
ପିଆଜଟା ଫୁଟୁଛି।
ପିଆଜ ଫୁଟୁଛି, ତତେ କହିଥିଲ ଡାକୁଛି।
ଅନ୍ କରିନି।
ଏବେ ଟିକେ ଜଷ୍ଟ ତୀଖା ଲାଲ ପାଉଡର ପକେଇଦବା ସେଇ ତେଲରେ, ତାପରେ ମସଲା ପକେଇବା। ହେଇଯିବ ନା?
ହୁଁ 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 ଥାଉ।
ତେଲ ଅଧା ବେଶୀ। ଏବେ ତାକୁ ପୁରା ମିକ୍ସିଂ କରିଦବା, କଢ଼ା ଧରି ନବା, ମିକ୍ସିଂ। ଆଧ ଲୁଣ ହଳଦୀ ପଡିଥିଲ
ପଡେ।
ଇଏରେ ତ ଆଳୁ ତ ପଡିଥିଲା। ଏ ଆବାଜଟା ନ କଲେ ମୁଁ ରୋଷେଇ କରିପାରିବିନି।
ଆରେ ଟ୍ୟୁନିଂ ହଉଛି ମଝିରେ ମଝିରେ। ଟ୍ୟୁନିଂ ବାଜୁଛି।
ମସଲା ପକା ହେଲା।
ଏବେ ମସଲାର ଲୁକ୍ ଦେଖନ୍ତୁ।
ମିନିଟ୍ ପରେ ଚେଞ୍ଜ ହେଇଯିବ।
ଜେଜେ ଆସିଛନ୍ତି ଆମ ରୋଷେଇ ଦେଖିବା ପାଇଁ।
ହଁ।
କିସ କହୁଛ କୁହ?
କିସ କହୁଛ କୁହ?
ଆଳୁ ଝୋଳ।
ଆଳୁ ଝୋଳ,
ଅଣ୍ଡା।
ଅଣ୍ଡା।
ହଁ।
ମୁଁ ଏ ରଙ୍ଗ ରାନ୍ଧିବି, ତମେ ଆଜି ଘର ଛାଡ଼ିକି ପଳେଇବ।
ମୁଁ ପଳେଇବିନି, ମୁଁ ପଳେଇବି କଥା ନାହିଁ।
ଆରେ ତେଲ ବାହାରିଲା ଯାଏ ମସଲାରୁ କଷାଯିବ।
ଚାଲ, ଯେତେ ଜୋର ଅଛି।
ପାଣି ଗୋଟେ ଗ୍ଲାସ ଦେଇନି ମୁଁ ଇଏ ପୁରା ଗରମର।
ଗ୍ଲାସ ର ପିଇନେ ମନ ଶାନ୍ତି ହୁଏନି।
ଆଉ ଦେ ସେଇ ତାଟିଆ ହଉ ବେଲ ହଉ ଯୋଉଠି ବେଲର ଛାଡ଼ ଛାଡ଼।
ପିଇ ମନ ଶାନ୍ତି କରିକି। ନ ପିଇ ପାରିନେ ସବୁ ଦେଖିବୁ ଖାଲି।
ସବୁ ପିଇପାରିବିନି, ଟିକେ ପିଇକି ଦେ। ହେଇ ମସଲା କଷିଲା ବେଳେ ଚିକେନ ମସଲା ପଡ଼େ। ଚିକେନ ମସଲା 2 ଦିନ ହେଲା ସରିଗଲା।
ତୁ ଢାଳି ଦଉଛୁ ଯେଟାରେ ଯାହା ପକଉଛୁ।
ମୁଁ ନୁହେଁ କହୁଛି, ସେଟା ଆଗତୁରା ପଡ଼ିଥାନ୍ତା, ଜାଣିପାରିଲିନି।
ଯେତିକାଳ ମନେ ପଡୁଛି ସେତିକାଳ କରିଛି ଆଉ ସେଟା ଚଳେଇ ଦେବେ।
ଏବେ ପାଣି ବେଶୀ ହେଇଗଲା। ପୁଣି ଆକୁ ସେରମ ପୁରା ଶୁଖିଲା ହେଲା ଯାଏଁ କଷାଯିବ। ଦେଖିବ ଶୁଖିଗଲା, କଲର ବି ଆସିଯାଇଛି ନା?
ହୁଁ।
କେତେ ସମୟ ହେଲା କଷୁଛୁ କହନି, ସବୁ କହିଦଉଛି। ଛୁରୀ ମୁରି କିଛି ରଖିନୁ। ଏଇ ରଙ୍ଗଟା ଯିବ ନା?
ହୁଁ। ଥାଉ ସେ କିଛି ନାହିଁ।
ଦେଖ ମସଲା ହେଇଯାଇଛି ନା?
ହଁ ହୁଁ,
ତା ଦେହରେ
ତୁ ପାଣି ଦେଇଲୁନି।
ଦେଇଛି ଥରେ। ଗୋଟେ ଅଣ୍ଡା ତାର କିଲୋ ହେଇଛି ଦେଖିଛ ନା?
ଯା
ତାର କୁଷ୍ଠ ରୋଗ ବାହାରିଛି।
ହଁ, ଏଇଟା
ଯାହା ହଉ ଦେ, ଗୋଟେ ଏକ୍ସଟ୍ରା ଅଛି, ଏଇଟା ମୁଁ ଖାଇଦେବି ଦିଟା।
ସେଇ କଥା କହିବ।
କେତେଟା ପକେଇଥିଲ?
ଛଅଟା।
6।
ବନ୍ଦ କରିବୁନି କଢା, ଆଉ ଥରେ ମାଛଟାକୁ ପକେଇଦେଇ ମସଲା ଢାଳିଦେବି ଆଗ।
ଏତିକି ପାଣି ସବୁ ପକେଇଦେମି।
ହଁ, ଧୀରେ ଧୀରେ ଦେ, ଆସୁ ବଢଉନୁ, ପାଣି ଦଉଛୁ। ଦେଖିଆ ଗୁଳନି ର। ହଁ, ସେତିକି ଆଳୁ ପକା, ଆଳୁ ତ ପକେଇବୁ।
ହୁଁ।
ଆଳୁ ପକାଯିବ, ସେଟା ଜଷ୍ଟ ଟିକେ ଟିକେ ନର୍ମାଲ ଭଜା ହେଇଛି ହାଲକା।
ନର୍ମାଲ ଭଜା ନାଇଁ କିସ ହବ ତା ଏଠି ବା ତୁ ପାଣିଟା ଦେଇ ସାରିଲୁଣି, ଆଉ ଅଣ୍ଡା କିସ ହବ କି? କଞ୍ଚା ପାଣିଆ ଦେଖାଯାଉଛି, ଆଳୁ ପକା।
ଆଳୁ ପକେଇଦେଲେ ହେଇଯିବ।
ହଁ, ଆଉ ଟାଣି ନବ ନା, ଆଳୁ ସବୁ ପାଣି ଟାଣି ନବ କି ନହେଲେ ଅଣ୍ଡାରେ ସେଇଟା ଜଳକା ମାରିଥିବ। କି ଅଣ୍ଡା ତରକାରୀ, କି କଥା! ହଳଦୀ ପଡ଼ିଥିଲା ନା ମସଲାର?
ହାଲକା ପକେଇଥିନି।
ସେ ହଉ, ସେ ସେ ଫୁଟୁ ଯେ ଫୁଟୁଣା ଆସୁ, ବନ୍ଦ କରି।
କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଦେଖନ୍ତୁ। ମା ଦେଇ କହିଲା କିସ ରାନ୍ଧିଛୁ? ଏଇଟା ଫୁଟିବ, ପାଣିଟା ଝୋଳଟା ଯେଉଁ ଫୁଟିବ, ଫୁଟି ସାରିଲା ପରେ ଠିକ୍ ହେଇଯିବ। ଯଦି କେହି ନ ଖାଇବେ ମୁଁ ଏକୁଟିଆ ଖାଇଦେବି, ସେଇଥିପାଇଁ କରିଛି ଏଇଟା।
ହୁଁ, ଆଉ ଆମେ ବୋଧେ ପଳେଇବା।
ତମେ ବା ଖାଇବନି କହୁଛ। ତ ଫାଇନାଲି ଅଣ୍ଡା ତରକାରୀ ରେଡି ହେଇଯାଇଛି। ମୁଁ ଯେତେବେଳେ ସର୍ଭ କରିବି ସେତେବେଳେ ଦେଖେଇବି। ଫାଇନାଲି ଅଣ୍ଡା ତରକାରୀ ରେଡି।
ଦେଖନି ପିମ୍ପୁଡ଼ିଙ୍କ ଲାଇନ କେମିତି ଏଇଠୁ ପୁରା ଏତେ।
ବର୍ଷା ହବ। ହୁଁ, ବନ୍ଦ।
କହ।
ଆହା, କି ବାସ୍ନା! ବାସିନି କିସ ହବ, ତରକାରୀ ତ ଯାହା ଲାଗୁଥିବ ମୁଁ ଜାଣିଛି। ରୁହ।